ଏଟିଏମ୍ରୁ ବାହାରୁଛି ଗୁପଚୁପ୍। ନା ଅଛି ଗୁପଚୁପ୍ ଠେଲା, ନା ଅଛି ଠୋଲା, ନା ଅଛି ଖଟା ପାଣି, ନା ଅଛି ଆଳୁ ଚକଟା। ହେଲେ ଗୋଟେ ପରେ ଗୋଟେ ଗୁପଚୁପ୍ ବାହାରୁଛି ଆଉ ଗୋଟିଏ ପିଲା ହାତ ବଢ଼ାଇ ଗୋଟି ଗୋଟି ଗୁପଚୁପ୍ ଆଣୁଛି। କରୋନା ପାଇଁ ବହୁଦିନ ଧରି ରାସ୍ତାଘାଟରେ ଚଟପଟା ଖାଦ୍ୟ ପଦାର୍ଥ ବନ୍ଦ ହୋଇଯାଇଥିଲା। ଏମିତିକି ଲୋକେ ସଂକ୍ରମଣ ଭୟରେ ଗୁପଚୁପ୍ ମଧ୍ୟ ଖାଉନାହାନ୍ତି। କେହି କେହି ଘରେ କରି ଖାଉଛନ୍ତି। ଆଉ ଏତିକି ବେଳେ ବାହାରିଛି ଗୁପଚୁପ୍ ଏଟିଏମ୍। ଏଠି ଗୁପଚୁପ୍ ଖାଇବାର ଷ୍ଟାଇଲ୍ ପୂର୍ବ ପରି ନୁହେଁ। ସେତେବେଳେ ପାମ୍ପଡ଼ି ଚାଟ୍ ମାଗୁଥିଲେ, ଖଟା ପାଣି ମାଗୁଥିଲେ, ହେଲେ ଏଠି କିନ୍ତୁ ମାଗିପାରିବେନି। ଏମିତି ଏକ ଗୁପଚୁପ୍ ଏଟିଏମ୍ ମେସିନ୍ ବାହାରିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହାର ସତ୍ୟତା ଜଣାପଡ଼ିନାହିଁ। ଜଣେ ୟୁଜର୍ସ ଟ୍ୱିଟରରେ ଏହି ମେସିନ୍କୁ ସେୟାର କରି ପାନିପୁରୀ ଏଟିଏମ୍ ମେସିନ୍ ବୋଲି ଉଲ୍ଲେଖ କରିଛନ୍ତି। ୟୁଜର୍ସ ଜଣକ ମେସିନ୍ର ବ୍ୟବହାର ବିଷୟରେ ମଧ୍ୟ ତଳେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଏହି ମେସିନ୍ ବାହାର କରିବାକୁ 6 ମାସ ସମୟ ଲାଗିଲା। ଏହି ମେସିନ୍ରେ ପ୍ରଥମେ ଷ୍ଟାର୍ଟ ବଟନ୍ ସିଲେକ୍ଟ କରିବେ, ପରେ ଯେତିକି ଟଙ୍କାର ଗୁପଚୁପ୍ ଖାଇବେ ସେତିକି ଟଙ୍କା ଭର୍ତ୍ତି କରିବେ। ତାପରେ ମେସିନ୍ରୁ ଗୋଟିଏ ପରେ ଗୋଟିଏ ବାହାରି ଆସିବ ଗୁପଚୁପ୍। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।